ଅର୍ପିତା ଚୌଧୁରୀ ମୋ ପୁଅକୁ ମାରିଛି। ଅର୍ପିତା ଚୌଧୁରୀ ମୋ ପୁଅକୁ ମାରିଛି।
ଅର୍ପିତା ଚୌଧୁରୀ ମୋ ପୁଅକୁ ମାରିଛି। ହ୍ୟୁମାନକୁ ପ୍ରତାରଣା କରିବା ସହ ବର୍ବାଦ କରି ଧୋକା ଦେଲା। ଶେଷରେ ଡିପ୍ରେସନରେ ଶିକାର ହେଇ ମୋ ପୁଅ ମରିଗଲା। ଏମିତି କିଛି ଅଭିଯୋଗ ଆଣିଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ଦର୍ଶକ ବନ୍ଧୁ, ଓଡ଼ିଶାର ସୁନାମଧନ୍ୟ ଓ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ ହୋଇଯାଇଛି। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ଆଉ ଏହାରି ଭିତରେ ହ୍ୟୁମାନଙ୍କ ମା ଶେଫାଳି ସୁନା ବିସ୍ଫୋରକ ବୟାନ ଦେଇଛନ୍ତି। ସେ ତିନି ଜଣଙ୍କୁ ନିଜ ପୁଅ ମୃତ୍ୟୁର ଦାୟୀ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, এই ତିନି ଜଣଙ୍କ ଭିତରେ ଅଛନ୍ତି ଓଲିଉଡର ଜଣାଶୁଣା କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ଅର୍ପିତା ଚୌଧୁରୀ ମୋ ପୁଅକୁ ପ୍ରଥମେ ପ୍ରତାରଣା କରିବା ସହିତ ବର୍ବାଦ କରିଦେଲା ଓ ଶେଷରେ ମୋ ପୁଅ ଡିପ୍ରେସନରେ ଶିକାର ହୋଇ ମରିଗଲା। ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ମା ଅର୍ପିତା ଚୌଧୁରୀଙ୍କ ନାଁରେ। ହଁ ଦର୍ଶକ ବନ୍ଧୁ, ତାଙ୍କ ମା ଯାହା କହିଛନ୍ତି କି ମୋ ପୁଅର ମୃତ୍ୟୁ ପଛରେ ତିନି ଜଣ ଦାୟୀ, ଜଣେ ମହିଳାଙ୍କ ସହ ଅନ୍ୟ ଦୁଇ ଯୁବକଙ୍କ ନାଁ ମଧ୍ୟ ନେଇଛନ୍ତି ହ୍ୟୁମାନଙ୍କ। ପପୁ, ପ୍ରଶାନ୍ତ ଓ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଇଯାଇଛନ୍ତି। ଅର୍ପିତା ମୋ ପୁଅକୁ ଧୋକା ଦେଇଛି। ମାନସିକ ବିଷାଦ ଭିତରେ ରହୁଥିଲା ମୋ ପୁଅ। କାଲି ଆଇସିୟୁକୁ ଆସିଥିଲେ ଏମାନେ। ମୋ ପୁଅକୁ ଅର୍ପିତା ମାରିଛି ବୋଲି ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ମା। ଏପରିକି ତାଙ୍କର ମେଲୋଡି ଟିମ୍ ଉପରେ ମଧ୍ୟ ଦୋଷ ଲଦିଛନ୍ତି। ହ୍ୟୁମାନଙ୍କ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ଷ୍ଟେଜ୍ ଶୋ କରିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ କରିଛନ୍ତି ତାଙ୍କ ମା। ହ୍ୟୁମାନଙ୍କ ମା କହିଛନ୍ତି, ମୋ ପୁଅକୁ ତାର ଦୁଇ ଜଣ ପିଏ ବ୍ୟବହାର କଲେ। ମୋ ପୁଅର ଦେହ ଖରାପ ସତ୍ତ୍ୱେ ତାକୁ ମେଡିକାଲ ନେବାକୁ ଛାଡ଼ିଲେନି। ଆଉ ସେପଟେ ପ୍ରତାରଣା କରି ମୋ ପୁଅକୁ ଧୋକା ଦେଇଛି ଓଡ଼ିଆ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, ଯାହାଫଳରେ କି ମୋ ପୁଅ ଡିପ୍ରେସନକୁ ଚାଲିଗଲା ଏବଂ ଜୀବନ ହାରିଦେଲା ବୋଲି ସିଧା ସିଧା ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା, ଯାହା ଓଲିଉଡ ଜଗତରେ ନିଆଁ ଲଗାଇଛି। ହ୍ୟୁମାନ ସାଗର ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀ। ପାଖାପାଖି ଜୀବନକାଳ ଭିତରେ 15,000ରୁ ଅଧିକ ଗୀତ ସେ ଗାଇଛନ୍ତି ଆଉ ସବୁ ଗୀତ ପ୍ରାୟତଃ ତାଙ୍କର ହିଟ୍ ସାବ୍ୟସ୍ତ ହୋଇଛି। ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପାଇଁ ସେ ପ୍ରାୟ ସବୁ ସମୟରେ ପ୍ଲେବ୍ୟାକ୍ କରନ୍ତି। କେବଳ ଅନୁଭବ ନୁହେଁ, ଓଡ଼ିଶାର ଜଣାଶୁଣା ଚେହେରା ବା ଓଡ଼ିଶାର ଜଣାଶୁଣା ସୁପରଷ୍ଟାରଙ୍କ ପାଇଁ ସେ ପ୍ଲେବ୍ୟାକ୍ ଗାଇଛନ୍ତି। ଅର୍ଥାତ୍ ପ୍ରାୟ ସବୁ ହିରୋଙ୍କ ପାଇଁ ସେ ଗୀତ ଗାଇଛନ୍ତି। ଅନେକ ଆଲବମ୍, ଅନେକ ସ୍ୟାଡ୍ ଭର୍ସନ୍ ମଧ୍ୟ ଗୀତ ସେ ଗାଇଛନ୍ତି ଆଉ ସବୁ ଗୀତ ଲୋକମାନେ ପସନ୍ଦ କରିଛନ୍ତି। ଆଉ ଏବେ ତାଙ୍କ ଭଏସକୁ ଆଉ ଶୁଣିବାକୁ ମିଳିବନି, ଅର୍ଥାତ୍ ସବୁଦିନ ପାଇଁ ସେ ନୀରବି ଯାଇଛନ୍ତି। ଆଉ ଏ ନୀରବି ଯିବାର ମୁଖ୍ୟ ଦାୟୀ ହେଉଛନ୍ତି ଓଡ଼ିଆ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଏବଂ ପପୁ ଏବଂ ଆଉ ଜଣେ ତାଙ୍କ ପିଏ ବୋଲି ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ମା। ରିପୋର୍ଟ, ଦିନ ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।